ଛାତ୍ର ଶକ୍ତି ଆଗରେ ଶେଷରେ ମୁଣ୍ଡ ନୁଆଇଛି କେନ୍ଦ୍ର ସରକାର। ଜାତୀୟ ଶିକ୍ଷା ନୀତି ବିରୋଧରେ ଚାଲିଥିବା ଦେଶବ୍ୟାପୀ ଛାତ୍ର ଆନ୍ଦୋଳନର ଏହା ଏକ ବଡ଼ ବିଜୟ ବୋଲି କଂଗ୍ରେସ ଦାବି କରିଛି। ଏହି ସଫଳତାକୁ ନେଇ କଟକ ଚାନ୍ଦିନୀଚୌକଠାରେ କଟକ କଂଗ୍ରେସ ପକ୍ଷରୁ ଏକ ବିଜୟ ଉତ୍ସବ ପାଳନ କରାଯାଉଛି। ଏଥିରେ ଦଳୀୟ ନେତା ଓ କର୍ମୀମାନେ ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇ କଂଗ୍ରେସ ନେତା ବିଶ୍ୱଜିତ ମହାନ୍ତି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ରାହୁଲ ଗାନ୍ଧୀ ଛାତ୍ରୋ କି ଗୁଞ୍ଜ ଅଭିଯାନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ସଚେତନ କରିଥିଲେ, ଯେଉଁଥିରେ ସାରା ଦେଶର ଛାତ୍ର ସମାଜ ସାମିଲ ହୋଇଥିଲେ।
କି ଧର୍ମର ସଦା ଜୟ ହୁଏ, ହେଇ ଆସିଛି, ହବ, ଆଉ ଏଇଟା ବି ଧର୍ମର ଜୟ ବୋଲି ମୁଁ ଭାବୁଛି।
କିନ୍ତୁ ବିଜେପି ନେତାମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବଳିଦାନ ଦେଇଛନ୍ତି, କଣ ପାଇଁ କହୁଛନ୍ତି?
ବଳିଦାନ ପରିଭାଷା ତାଙ୍କର କଣ ମୁଁ ଜାଣିନାହିଁ। ନା କୋଉଠି ଏଠି ନୀତି ଆଉ ଆଦର୍ଶର କଥା ଥିଲା। It's a managerial dysfunction. ଦେଖନ୍ତୁ ଆଜ୍ଞା, ଗୋଟେ ନେତା ଯେତେବେଳେ ନେତୃତ୍ୱ ନିଏ, ଗୋଟେ ମିନିଷ୍ଟ୍ରିକୁ ଲିଡ୍ କରେ, ବହୁତ ଗୁଡ଼େ ବେଳେବେଳେ ପଲିସି ବ୍ୟାକଫାୟାର କରେ। ଆଉ ପବ୍ଲିକ ଲାଇଫରେ ସେ ଏତିକି ସକ୍ଷମତା ଥିବା ଦରକାର କି ଭୁଲଟାକୁ ଭୁଲ ଆଉ ଠିକଟାକୁ ଠିକ ଗ୍ରହଣ କରିବା ଦରକାର। ଏଥିରେ କିଛି ପର୍ସନାଲ ହବା ଦରକାର ନାହିଁ, ବଡ଼ କଥା ବି ନାହିଁ। ଦେଶ ଅଛି, ଦେଶ ରହିବ। ବହୁତ ମନ୍ତ୍ରୀ ଆସିଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି, ବଟ୍ ଆଜ୍ ଅ ଓଡ଼ିଆ ଯେବେ ବି ଯୋଉଠି ବି ଯୋଉ ଗୋଟେ ଓଡ଼ିଆ ଯେତେବେଳେ ଦିପାଦ ତଳକୁ ଯାଏ, ଓଡ଼ିଆ ହିସାବରେ ଖରାପ ଲାଗିପାରେ। ବଟ୍ ମୁଁ ଗର୍ବିତ ଆଜି କି ମୋ ଓଡ଼ିଆବାସୀ, ମୋ ଓଡ଼ିଆ ଗୋଟେ ପରିଚୟ ଦେଇଛି ବ୍ୟକ୍ତିତ୍ୱ ଗୋଟେ ଜେଣ୍ଟଲମ୍ୟାନର, ଆଉ ମୋ ଗଣତନ୍ତ୍ରର ବିଜୟ ହେଇଛି, ଧର୍ମର ଜୟ ହେଇଛି। ଏଇଟା ମୁଁ ବହୁତ ବର୍ଷ ଗର୍ବିତ ଏଥିପାଇଁ।
ଛାତ୍ରଙ୍କ ଆଗରେ ଏବଂ କଂଗ୍ରେସ ଆଗରେ ସେ
ନାଇଁ, ଏ ଛାତ୍ରଙ୍କ ନୁହେଁ, ଏଇଟା 22ଟା ଜୀବନର ବି କଥା ଅଛି। ତା ପାଇଁ ଭଏସ କିଏ ବି ହେଇଥାଇପାରେ, ରାହୁଲ ଗାନ୍ଧୀ ହେଇଥାଇ ପାରନ୍ତି, ଛାତ୍ର କାଲି କକରୋଚ ହେଇଥାଇ ପାରନ୍ତି, ପରଦିନ ଗତକାଲି ମୁଁ ବି ହେଇଥାଇପାରେ। ବଟ୍ ଏଟା କଥା ହଉଛି ଗୋଟେ ଅବ୍ୟବସ୍ଥାର କଥା। ଆଉ ବାରମ୍ବାର 90 180 90ଟା ଖଣ୍ଡେ ଲିକ୍ ହେଲାଣି, ଆଉ ଖାଲି ଲିକ୍ କଲେ କହିଲେ ତ ହବନି। ଏ ବହୁତ ବଡ କଥା ହେଇଗଲା।
କଂଗ୍ରେସର କାର୍ଯ୍ୟକାଳରେ ବି ଏଇ ଧରଣର
ତାକୁ ଦୋ ଗଲତିଆ, two wrongs don't make a right. ମାନେ 1930 ମସିହାରେ ମାନେ କିଏ କଣ କରିଥିଲା ତା ବିଷୟରେ କଥା କହିକି ଲାଭ ନାହିଁ। ଆଜିର କଥା ଆଜିର କଥା ରଖିବା। ମୁଁ again, as I said, it's ଗଣତନ୍ତ୍ରର ବିଜୟ। ମୁଁ କହିବି କି ଏଇଟା ଧର୍ମର ସଦା ଜୟ ହେଲା। 22ଟା ଜୀବନ ଫେରି ପାରିବେନି। ଆଉ ଅବ୍ୟବସ୍ଥା ଯୋଉଟା ଅଛି, ଏଇଟା ସିଷ୍ଟମାଟିକ ଫେଲିଓର ହେଇଛି ବୋଲି ଆମେ ଜାଣିବାକୁ ପଡ଼ିବ। ଏନଟିଏ ୟାଙ୍କ ନେତୃତ୍ୱ ରହିଛି, ଏଜୁକେସନ ପଲିସି ୟାଙ୍କ ନେତୃତ୍ୱ ରହିଛି। ଏନି ପଲିସି ଯେତେବେଳେ ସେଟା ବ୍ୟାକଫାୟାର କରିବ, leadership should take the honor to take the responsibility.
ହୋଇପଡ଼ିଥିବା ବେଳେ ଛାତ୍ର ସମାଜର ଏହି ଆନ୍ଦୋଳନ ଶେଷରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଛି ବୋଲି କଂଗ୍ରେସ ନେତାମାନେ ମତ ପ୍ରକାଶ କରିଛନ୍ତି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।